ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପରିବାରେ ଗୋଟେ ବହୁତ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି, ଯେଉଁଥିରେ କି କଖାରୁ, ପୋଟଳ ଆଉ ଆଳୁ ବ୍ୟବହାର ହେଇଛି। ବିନା ପିଆଜ ରସୁଣରେ ମୁଁ ୟାକୁ ବନେଇବି ଆଉ ଏଇଟା ହେଇସାରିଲା ପରେ ଖାଇବାକୁ ଏତେ ବଢ଼ିଆ ଲାଗିଥାଏ ଯେ ଆପଣମାନେ ୟାକୁ ଥରେ ଖାଇଲେ ନା ମନ୍ଦିରର ସ୍ୱାଦ ଏଥିରୁ ପାଇପାରିବେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ କେମିତି ଏଇଟା ତିଆରି ହେଉଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଆଉ ଡେରି ନ କରିକି ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଏହି ରେସିପିଟି ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଏଠାରେ କିଛି ପରିବା ନେଇଯାଇଛି, ଯେମିତିକି କଖାରୁ, ପୋଟଳ ଆଉ ଆଳୁ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ପରିବା ଗୁଡ଼ିକୁ ଏବେ କାଟିଦେବା। କଖାରୁର ଚୋପାକୁ ମୁଁ ଏଠାରେ ରଖୁନି, ତାକୁ ଚାଞ୍ଚି ଦେବି ଆଉ ଚାଞ୍ଚି ସାରିଲା ପରେ ଯାଇକି ୟାକୁ ଛୋଟ ଛୋଟ ପିସ୍ କରିକି କାଟିଦେବି। ପରିବାର ଏଇଟା ହେଉଛି ଗୋଟେ ପୁରା ନୂଆ ରେସିପି, ଯାହାକୁ ଆପଣମାନେ ଯେକୌଣସି ଭଲ ଦିନମାନଙ୍କରେ ବି ତିଆରି କରିକି ଖାଇପାରିବେ, କାହିଁକି ନା ଏଥିରେ ପିଆଜ ରସୁଣ କିଛି ବି ପଡ଼ିବନି ଆଉ ହେଇସାରିଲା ପରେ ଖାଇବାକୁ ୟାର ସ୍ୱାଦ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, କଖାରୁ କାଟି ସାରିଲା ପରେ ମୁଁ ଏଠାରେ ପୋଟଳକୁ ମଧ୍ୟ ଟିକେ ବଡ଼ ବଡ଼ ସାଇଜ୍ ରଖିକି ଏମିତି କାଟିଦେବି ଆଉ ତାପରେ ଆଳୁକୁ ମଧ୍ୟ ଦେଖନ୍ତୁ ଏହିପରି ଭାବରେ କାଟିଦେଉଛି। ଦେଖନ୍ତୁ, ପରିବା ତ ଆମେ ଏବେ କାଟି ସାରିଲେଣି, ତାହେଲେ ୟାକୁ ଏବେ ସାଇଡ଼୍ କରିକି ରଖିଦେବା। ଆଉ ତାପରେ ମୁଁ ଏଠାରେ ନେଇଯାଇଛି 2 ମୁଠା ସୋଲି ଚଣା। ୟାକୁ ମୁଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଏହିପରି ଭିଜେଇକି ରଖିଦେଇଥିଲି, ଯେମିତିକି ସେଇଟା ଭଲ ଭାବରେ ବତୁରିଯିବ। ତ ଏହି ସୋଲି ଚଣାକୁ ପ୍ରେସର କୁକରରେ ଦେଇ ସେଥିରେ ପାଣି ଆଉ ଟିକେ ଲୁଣ ପକାଇ ସାରିଲା ପରେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ତାପରେ ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ଦେବି। ଆଉ ତାପରେ ଗ୍ୟାସ୍ ଅନ୍ କରିଦେଇ କଡ଼େଇରେ ଦେଇଦେବି ଅଳ୍ପ ସୋରିଷ ତେଲ। କଡ଼େଇରେ ତେଲକୁ ଆମେ ଚାରିଆଡ଼େ ଏହିପରି ଟିକେ ବୁଲେଇ ଦେବା, ଯେମିତିକି ପରିବା ଏଥିରେ ଭାଜିଲା ବେଳେ କଡ଼େଇରେ ଆଉ ଲାଗିବନି। ତ ତେଲ ଏବେ ଗରମ ହେଇ ଆସିଲାଣି, ତାହେଲେ କାଟିକି ରଖିଥିବା କଖାରୁ ସବୁକୁ ଏଥିରେ ଦେଇ ଟିକେ ସମୟ ପର୍ଯ୍ୟନ୍ତ ଭାଜିଦେବା। ପୁରା ସିଝିଲା ପର୍ଯ୍ୟନ୍ତ କଖାରୁକୁ ମୁଁ ଏଠାରେ ଭାଜୁନି, ମାନେ ସେଇଟା 80% ସିଝି ଯାଇଥିବ ସେ ପର୍ଯ୍ୟନ୍ତ ହିଁ ୟାକୁ ଭାଜି ଦେଇକି କଡ଼େଇରୁ କାଢ଼ିଦେବି। ଦେଖନ୍ତୁ, ତେଲରୁ ଛାଣି ଦେଇକି କଖାରୁକୁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଆଉ ତାପରେ ଏଇ ବଳକା ହୋଇଥିବା ତେଲରେ ହିଁ ଆମେ ଦେଇଦେବା କାଟିକି ରଖିଥିବା ପୋଟଳ। ଅଳ୍ପ ଲୁଣ ବି ଦେଇଦେଉଛି, ଯେମିତିକି ୟା ଭିତରକୁ ଭଲି ଭେଦି ପାରିବ। ତ ଲୁଣ ଦେଇସାରିଲା ପରେ ୟାକୁ ଏବେ ଆମେ ପୁରା ସିଝିଲା ପର୍ଯ୍ୟନ୍ତ ଭାଜିଦେବା। ପୋଟଳ ଏବେ ଆମର ଭାଜି ହେଇ ଆସିଲାଣି ଆଉ ସିଝି ବି ଗଲାଣି, ତ ୟାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆଉ କଡ଼େଇରେ ବର୍ତ୍ତମାନ ମୁଁ ଦେଇଦେଉଛି ଅଳ୍ପ ପଞ୍ଚ ଫୁଟଣ। ଫୁଟଣ ଯେତେବେଳେ ଭଲ ଭାବରେ ଫୁଟି ଆସିବ, ସେତେବେଳେ ଆମେ କ'ଣ କରିବା ନା ଏଥିରେ ଦେଇଦେବା ଗୋଟେ ତେଜପତ୍ର, ଯାହାକୁ ମୁଁ ମଝିରୁ ଖଣ୍ଡ କରି ଦେଇଥିଲି, ଆଉ ଗୋଟେ ଶୁଖିଲା ଲଙ୍କା। ପ୍ରଥମେ ୟାକୁ ଟିକେ ସମୟ ପର୍ଯ୍ୟନ୍ତ ଭାଜିଦେବା ଆଉ ତାପରେ ଯାଇ ଦେଇଦେବା କାଟିକି ରଖିଥିବା ଆଳୁ। ଆଳୁ ଦେଇସାରି ମୁଁ ୟାକୁ ଟିକେ ଖାଲି ଏପଟ ସେପଟ କରିଦେଉଛି ଆଉ ତାପରେ ଯାଇ ଏଥିରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଲୁଣ ମୁଁ ଏଥିରେ ଦେଇଦେଉଛି କାହିଁକି ନା ଆଳୁ ଟିକେ ଜଲ୍ଦି ସିଝିବ ଆଉ ୟା ଭିତରକୁ ବୋଲି ଲୁଣଟା ଭେଦି ପାରିବ। ଘାଣ୍ଟି ଦେଇକି କିଛି ସମୟ ପର୍ଯ୍ୟନ୍ତ କଭର କରିକି ରଖିଦେବି। ଆଳୁ ସିଝିଲା ଭିତରେ ମୁଁ ଏଠାରେ ଗୋଟେ ମସଲା ଗୁଣ୍ଡର ଘୋଳ ବନେଇବି। ତ ସେଇଥିପାଇଁ ଦେଖନ୍ତୁ, ନେଇଯାଇଛି ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ, ତା ସହିତ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଦେଇଦେବା 1/3 ଚାମଚ ହଳଦୀ ଗୁଣ୍ଡ। ଆଉ ଶେଷରେ ଅଳ୍ପ ପାଣି ଦେଇକି ୟାକୁ ଏବେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ୟାକୁ ଆମେ ଏତିକି ବହଳିଆ ରଖିକି ବନେଇବା, ମାନେ ବେଶୀ ବି ଏଥିରେ ପାଣି ଦେବାନି, ଟିକେ ବହଳିଆ ରଖିକି ୟାକୁ ଏମିତି ବନେଇବା। ଏବେ ତ ଏଇଟା ହେଇଗଲା। ତାହେଲେ ଆମେ ଯେଉଁ ଆଳୁକୁ ଭାଜି ହେବା ପାଇଁ ଛାଡ଼ିଥିଲେ, ମାନେ ସିଝିବା ପାଇଁ ଛାଡ଼ିଥିଲେ, ଦେଖନ୍ତୁ ବର୍ତ୍ତମାନ ସେଇଟା ଏବେ ସିଝି ଆସିଲାଣି। ତ ଆଳୁକୁ ମୁଁ ଏଠାରେ ଟିକେ ସାଇଡ଼୍ କରିଦେଇ ଏଇ ତେଲରେ ଦେଇଦେଉଛି ଅଳ୍ପ ଟିକେ ହିଙ୍ଗୁ। ହିଙ୍ଗୁ ପକେଇଲେ ବହୁତ ଭଲ ବାସ୍ନା ଆସିଥାଏ। ଆଉ ତାପରେ ଦେଇଦେଉଛି ଅଦା ଆଉ କଞ୍ଚା ଲଙ୍କାର ଛେଚା। ଗୋଟେ ଚାମଚ ଅଦା ଆଉ କଞ୍ଚା ଲଙ୍କାର ଛେଚା ମୁଁ ଏଠାରେ ପକେଇଛି ଆଉ ତାକୁ ଟିକେ ଖାଲି ଭାଜି ଦେଇକି ବର୍ତ୍ତମାନ ଆଳୁ ସହିତ ମିଶାଇ ଦେଉଛି। ଆମେ ଯେଉଁ ସୋଲି ଚଣାକୁ ଭିଜେଇକି ରଖିଥିଲେ, ତାକୁ ତ ମୁଁ ସିଝେଇ ଦେଇଥିଲି, ତ ସେଇ ସିଝା ସୋଲି ଚଣାକୁ ଏବେ ଏଥିରେ ଦେଇଦେଉଛି। ଆଉ ଦେଇସାରିଲା ପରେ ୟାକୁ ଆମେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେବା। ସବୁ ପରିବାକୁ ତ ଆମେ ଭାଜି ଦେଇଛେ, ତା ସହିତ ଏଇ ସୋଲି ଚଣା, ମାନେ ଯାହାକୁ ଆମେ କଳା ବୁଟ ବି କହୁଛେ, ତାକୁ ମଧ୍ୟ ୟା ସହିତ ଟିକେ ଭାଜି ସାରିଲା ପରେ ଆମେ ଯେଉଁ ପରିବା ସବୁକୁ ଭାଜିକି ରଖିଥିଲେ, ସେ ସବୁକୁ ବର୍ତ୍ତମାନ ଏଥିରେ ଦେଇଦେବା। ଦର୍ଶକ ବନ୍ଧୁ, ପରିବାର ଏଇ ଯେଉଁ ରେସିପି ରେସିପିଟା ଆମେ ଆଜି ବନାଉଛେ ନା, ତାକୁ ଯଦି ଆପଣମାନେ ଚାହିଁବେ ରୁଟି, ପରଟା, ଏମିତିକି ପୁରୀ ସହିତ ମଧ୍ୟ ଖାଇପାରିବେ। ତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ରାନ୍ଧି ସାରିଲା ପରେ ଆମେ ଯେଉଁ ମସଲାର ଗୋଟେ ଘୋଳଟି ବନେଇଥିଲେ, ତାକୁ ଏବେ ଏଥିରେ ଦେଇଦେବା। ନଡ଼ିଆ କୋରା ମୁଁ ଏଥିରେ ଦେଇଦେଉଛି 3 ଚାମଚ। ୟାକୁ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ବିନା ପିଆଜ ରସୁଣରେ ଯଦି କିଛି ବି ବନାଉଛନ୍ତି, ତାହେଲେ ସେଥିରେ ଟିକେ ଖାଲି ନଡ଼ିଆ ଏମିତି ଦେଇଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ୟାକୁ ଆମେ ଭଲ ଭାବରେ ମିଶାଇଦେବା। ସବୁ ପ୍ରକାର ମସଲା ଆଉ ନଡ଼ିଆ ଏଥିରେ ଦେଇଥିବାରୁ ମୁଁ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେଇ ରାନ୍ଧିଦେବି। ବହୁତ ସହଜରେ ଏବଂ କମ୍ ସମୟ ଭିତରେ ହେଲା ଭଳି ଏଇଟା ରେସିପିଟା, ଯାହାକୁ ଆପଣମାନେ ଏମିତି ନର୍ମାଲ ଦିନରେ ବି ବନେଇ ପାରିବେ, ନହେଲେ ବିନା ପିଆଜ ରସୁଣରେ ଯେହେତୁ ତିଆରି ହେଇଛି, ୟାକୁ ଆପଣମାନେ ଭଲ ଦିନମାନଙ୍କରେ ବି ତିଆରି କରିକି ଖାଇପାରିବେ। ଲୁଣ ମୁଁ ଏଥିରେ ଟିକେ କମ୍ କରିକି ପକାଉଛି, କାହିଁକି ନା ପରିବା ଭାଜିଲା ବେଳେ ସେଥିରେ ଲୁଣ ଦେଇଥିଲେ, ତ ତାକୁ ଦେଖିକି ଏଥିରେ ଅଳ୍ପ ଟିକେ ଲୁଣ ଦେଇଛି। ଆଉ ଯେଉଁ ସୋଲି ଚଣାକୁ ଆମେ ସିଝେଇଥିଲେ, ତାର ସିଝା ପାଣିଟାକୁ ଏଥିରେ ଦେଇଦେଉଛି। ତ ଏବେ ସବୁକୁ ଆମେ ଭଲ ଭାବରେ ମିଶାଇଦେବା ଆଉ ଗ୍ରେଭି ପାଇଁ ଯେତିକି ପାଣି ଦରକାର ହେବ ସେ ଅନୁସାରେ ପକାଇବା। 1 କପ୍ ପାଣି ମୁଁ ଏଥିରେ ପକାଉଛି ଆଉ ଯେଉଁ ସୋଲି ଚଣାର ସିଝା ପାଣିଟାକୁ ଆମେ ଏଥିରେ ଦେଇଥିଲେ, ସେଇଟା ଆଉ ହାଫ୍ କପ୍ ଦେଇଥିଲି। ତ 1.5 କପ୍ ପାଣି ଏଥିରେ ଦେଇସାରିଲା ପରେ ଭଲ ଭାବରେ ମିଶାଇ ଦେଇକି ଫୁଟିବା ପର୍ଯ୍ୟନ୍ତ କଭର କରିକି ରଖିଦେବା। ଅଳ୍ପ ସମୟ ଗଲା ପରେ ବର୍ତ୍ତମାନ ଏଇଟା ଫୁଟି ଆସିଲାଣି। ତାହେଲେ ଶେଷରେ ଯାଇକି ଏଥିରେ ପକାଇବା 1/4 ଚାମଚ ଗରମ ମସଲା ଗୁଣ୍ଡ, 3ଟି କଞ୍ଚା ଲଙ୍କା, ଟିକେ ଚିନି ବି ଏଥିରେ ଦେଇଦେଉଛି, ଟେଷ୍ଟଟାକୁ ଏଇଟା ବାଲାନ୍ସ କରିକି ରଖିବ। ଆଉ ଶେଷରେ 1 ଚାମଚ ଗୁଆ ଘିଅ ପକାଇବା। ୟାକୁ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବା ସହିତ ବାସ୍ନା ମଧ୍ୟ ହେଇଥାଏ। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା ଆଉ ତାପରେ ଆଉ ଖାଲି 1 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେବା। ଦର୍ଶକ ବନ୍ଧୁ, ପିଆଜ ରସୁଣ ତ ଏଥିରେ ଆଦୌ ବି ପଡ଼ିନି, ହେଲେ ବି ଏଇଟା ଖାଇବାକୁ ଏତେ ଟେଷ୍ଟି ଲାଗିଥାଏ ଯେ ଆପଣମାନେ ଘରେ ଥରେ ୟାକୁ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତରକାରୀର ଏଇ ରେସିପିକୁ ଆପଣମାନେ ଯେମିତିକି ଦେଖିପାରୁଥିବେ, ପୁରା ଶୁଖିଲା ରଖିକି ମୁଁ ୟାକୁ ବନେଇଛି, ଟିକେ ବି ଗ୍ରେଭି କରିନି, କାହିଁକି ନା ଶୁଖିଲା ରଖିକି ହିଁ ୟାକୁ ବନେଇଲେ ଖାଇବାକୁ ବେଶୀ ଭଲ ଲାଗିଥାଏ। ବର୍ତ୍ତମାନ ଏଇଟା ଆମର ପୁରା ଏବେ ହେଇ ଆସିଲାଣି। ଗ୍ୟାସକୁ ଅଫ୍ କରିଦେବା ଆଉ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏହି ରେସିପିକୁ ତିଆରି କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟିଏ ତିଆରି କରିକି ଦେଖେଇବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।